ଭାରତ ଏବେ ଆଉ ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଚନ୍ଦ୍ରଯାନ 3 ଅବତରଣର ଅବଗଣନା ଆରମ୍ଭ ହୋଇଯାଇଛି। ଆଜି ସନ୍ଧ୍ୟା ପ୍ରାୟ 6ଟା 4 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବୋଲି ଆଶା କରାଯାଉଛି। ଏହାକୁ ନେଇ ବାଲୁକାକଳା ମାଧ୍ୟମରେ ଇସ୍ରୋକୁ ଶୁଭକାମନା ଜଣାଇଛନ୍ତି ପ୍ରଖ୍ୟାତ ବାଲୁକାଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକାକଳା ଅନୁଷ୍ଠାନ। ଚନ୍ଦ୍ରଯାନ 3କୁ ମଧ୍ୟ ଶୁଭକାମନା ଜଣାଇଛନ୍ତି। ପୁରୀ ନୀଳାଦ୍ରି ବେଳାଭୂମିରେ ପ୍ରାୟ 10 ଟନ୍ ବାଲିରେ 15 ଫୁଟ ଲମ୍ବ ଏବଂ 10 ଫୁଟ ଉଚ୍ଚତାର ଏକ ଆକର୍ଷଣୀୟ ବାଲୁକାକୃତି ନିର୍ମାଣ କରାଯାଇଛି। ଏଥିରେ ଚନ୍ଦ୍ରଯାନ 3ର କକ୍ଷ ପଥ ଅତିକ୍ରମ କରି କିଭଳି ଚନ୍ଦ୍ରରେ ଅବତରଣ କରିବ, ତାହାର ନିଖୁଣ ବାଲୁକାକୃତି ପ୍ରଦର୍ଶିତ କରାଯାଇଛି।
ସ୍ୟାଣ୍ଡ ଆର୍ଟ କରିଛୁ। ଚନ୍ଦ୍ରଯାନ 3 ଯେହେତୁ ସନ୍ଧ୍ୟା 6ଟା 4 ମିନିଟ୍ ସମୟରେ ଲ୍ୟାଣ୍ଡ କରିବାକୁ ଯାଉଛି ଚନ୍ଦ୍ରର ଦକ୍ଷିଣ ମେରୁରେ, ତ ସେଇ ଥିମ୍କୁ ନେଇକି ଆମେ ସ୍ୟାଣ୍ଡ ଆର୍ଟ ବନେଇଛୁ। ପ୍ରାୟ 6 ଘଣ୍ଟା ପାଖାପାଖି ସମୟ ଲାଗିଥିଲା ଆମକୁ ବନେଇବା ପାଇଁ। ତ ଏଇ ଆର୍ଟ ମାଧ୍ୟମରେ ଆମେ ଇସ୍ରୋକୁ, ଚନ୍ଦ୍ରଯାନ 3କୁ, ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛୁ ଯେ ଚନ୍ଦ୍ରଯାନ 3 ସକ୍ସେସଫୁଲି ଲ୍ୟାଣ୍ଡ କରିଯାଉ ଚନ୍ଦ୍ରପୃଷ୍ଠରେ। ଆଉ ତ ଆମେ ଏଇ ଆର୍ଟ ମାଧ୍ୟମରେ ଚନ୍ଦ୍ରଯାନ 3କୁ ଅଲ୍ the best କହିବାକୁ ଚାହୁଁଛୁ। ପାଖାପାଖି 7ରୁ 10 ଟନ୍ ବାଲି ୟୁଜ୍ ହେଇଛି, ଆଉ ଯେମିତିକି 15 ଫୁଟ ତାର ରହିଛି ଲମ୍ବା ଏବଂ 10 ଫୁଟ ଉଚ୍ଚତା ରହିଛି ସ୍ୟାଣ୍ଡ ଆର୍ଟର। ପ୍ରାୟ ଦିନ ସାରା ଆମକୁ ଲାଗିଥିଲା ଆର୍ଟ ବନାଇବା ପାଇଁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।